ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସାଇନ୍ସର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଉ ବ୍ରାଞ୍ଚ ଅଫ୍ ସାଇନ୍ସ। ଫାର୍ଷ୍ଟ ସାଇନ୍ସକୁ ଆମେ ଦୁଇଟା କ୍ୟାଟାଗୋରୀରେ ମେନ୍ ଡିଭାଇଡ଼ କରୁଛେ। ଗୋଟେ ହେଉଛି ଫିଜିକାଲ ସାଇନ୍ସ ଆଉ ଗୋଟେ ହେଉଛି ବାୟୋଲୋଜିକାଲ ସାଇନ୍ସ। ତାପରେ ଏଇ ଯେଉଁ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ, ୟାକୁ ମଧ୍ୟ ଫର୍ଦର ଡିଭାଇଡ଼ କରାଯାଇଛି। ଯେମିତି ଫିଜିକାଲ ସାଇନ୍ସକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରୁଛେ, ଯେମିତି ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରି। ସେଭଳି ବାୟୋଲୋଜିକାଲ ସାଇନ୍ସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଜୁଲୋଜି ଆଉ ଗୋଟେ ହେଉଛି ବୋଟନି। ଫିଜିକ୍ସ କହିଲେ କ'ଣ ନା, ଫିଜିକ୍ସ କହିଲେ ଫିଜିକାଲ ଷ୍ଟ୍ରକ୍ଚର, ଫିଜିକାଲ ଫିଚର, ଏସବୁ ବିଷୟରେ ଆମେ ଯେତେବେଳେ ପଢ଼ିବା, ତାକୁ କୁହାଯିବ ଫିଜିକ୍ସ। କେମିଷ୍ଟ୍ରି କହିଲେ କେମିକାଲ ଜିନିଷ, chemical name, chemical structure, chemical formula, ଏସବୁ ଜିନିଷ ଆସିବ କେମିଷ୍ଟ୍ରିରେ। ବିଭିନ୍ନ ପ୍ରକାର କେମିକାଲ ଫର୍ମୁଲା, ତାର ନେମ୍, କେମିକାଲ ରିଆକ୍ସନ୍, ଏସବୁ ସବୁ କେମିଷ୍ଟ୍ରିରେ ଆସିବ। ତାପରେ ଜୁଲୋଜି କଥା ଦେଖିବା। ଜୁଲୋଜି ହେଉଛି, ତାକୁ କୁହାଯାଏ ଜୀବ ବିଜ୍ଞାନ, ମାନେ ବିଭିନ୍ନ ପ୍ରକାର ଜୀବ, ତାଙ୍କର ଷ୍ଟ୍ରକ୍ଚର, ଏଥିରେ ସବୁ ଆସିବ। ଆଉ ତାପରେ ଆସିବ ବୋଟନି। ବୋଟନି କହିଲେ ଉଦ୍ଭିଦ ବିଜ୍ଞାନ। ତେଣୁ ଯାହା ବି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଜୁଲୋଜି, ବଟନୀ, ସବୁ ଏ ସବୁତକ ଆମର ଆସୁଛି କେଉଁଥିରେ? ଏ ସବୁତକ ଆମେ କହୁଛେ ବେସିକ୍ ସାଇନ୍ସରେ। ଆମର ସାଇନ୍ସ ମେନଲି ଦୁଇଟା, ଗୋଟେ ହେଉଛି ବେସିକ୍ ସାଇନ୍ସ ଆଉ ଗୋଟେ ହେଉଛି ଆଡ଼ଭାନ୍ସ ସାଇନ୍ସ। ତ ବେସିକ୍ ସାଇନ୍ସଟା ହେଉଛି କ'ଣ? ଯେଉଁଟାକି ଆମେ ଥିଓରିଟିକାଲି ପଢ଼ୁଛେ। ଆଉ ଆପ୍ଲାଏ ସାଇନ୍ସ କହିଲେ ମାନେ ଥିଓରି ପଢ଼ି ସାରିଲା ପରେ ସେଟା ଆପ୍ଲାଏ କରିବା, ସେଟା ହେଉଛି ଆପ୍ଲାଏଡ୍ ସାଇନ୍ସ। ତ ଇଏ ହେଉଛି ସାଇନ୍ସ ଆଉ ତାର ବ୍ରାଞ୍ଚ। ତ ବର୍ତ୍ତମାନ ଆମେ ଯିବା ସାଇନ୍ସ ଆଉ ସେମାନଙ୍କର ଇମ୍ପୋର୍ଟାଣ୍ଟ ଫାଦର୍ସ ଆମେ ପଢ଼ିବା। ତ ଏଠି ଦେଖିପାରୁଥିବ ଫାଦର୍ସ ଅଫ୍ ସାଇନ୍ସ। ତ ଏଥିରେ ଫାର୍ଷ୍ଟ ଆସିବ ଫାଦର ଅଫ୍ ଫିଜିକ୍ସ, ସେ କିଏ ନା ଆଲବର୍ଟ ଆଇନଷ୍ଟାଇନ୍। ତାପରେ ଫାଦର ଅଫ୍ କେମିଷ୍ଟ୍ରି ଆଣ୍ଟୋନି ଲାଭୋସିୟର। ତାପରେ ଫାଦର ଅଫ୍ ବାୟୋଲୋଜି ଇଏ ହେଉଛନ୍ତି ଆରିଷ୍ଟୋଟଲ। ତାପରେ ଫାଦର ଅଫ୍ ଜୁଲୋଜି ମଧ୍ୟ ସେଇ ଆରିଷ୍ଟୋଟଲ। ତାପରେ ଫାଦର ଅଫ୍ ବୋଟାନି ହେଉଛନ୍ତି ଥିଓଫ୍ରାଷ୍ଟସ୍। ତାପରେ ଫାଦର ଅଫ୍ ମାଇକ୍ରୋବାୟୋଲୋଜି ଏ ଭି ଲିଉଇନହୁକ୍। ତାପରେ ଫାଦର ଅଫ୍ ସାଇଟୋଲୋଜି ହେଉଛନ୍ତି ରବର୍ଟ ହୁକ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଫାଦର ଅଫ୍ ଟାକ୍ସୋନମି କାର୍ଲୋସ୍ ଲିନିୟସ୍। ତାପରେ ଆସିବ ଥିଓରି ଅଫ୍ ନ୍ୟାଚୁରାଲ ସିଲେକ୍ସନ୍, ଇଏ ଦେଇଥିଲେ କିଏ ନା ଡାରୱିନ୍। ତାପରେ ଫାଦର ଅଫ୍ ଜେନେଟିକ୍ସ ଗ୍ରେଗର ମେଣ୍ଡେଲ। ତାପରେ ଫାଦର ଅଫ୍ ମାଇକ୍ରୋବାୟୋଲୋଜି ଲୁଇସ୍ ପାଶ୍ଚର। ତାପରେ father of physiology William Harvey, father of evolutionary ideas Empedocles, father of electricity Benjamin Franklin. ତାପରେ ଦେଖିବା ଫାଦର ଅଫ୍ ଇଭଲ୍ୟୁସନ୍ ଚାର୍ଲସ ଡାରୱିନ୍। ତାପରେ father of nuclear physics Ernst Rutherford. ତାପରେ father of modern physics Galileo Galilei. ତାପରେ father of mathematics Archimedes, father of medicine Hippocrates, father of thermodynamics Sadi Carnot. ତ ଇଏ ଥିଲେ ଇମ୍ପୋର୍ଟାଣ୍ଟ ଫାଦର ଅଫ୍ ସାଇନ୍ସ। ତାପରେ ଦେଖିବା ନେକ୍ସଟ ବ୍ରାଞ୍ଚ ଅଫ୍ ସାଇନ୍ସ। ତ ବ୍ରାଞ୍ଚ ଅଫ୍ ସାଇନ୍ସରେ ଫାର୍ଷ୍ଟ ଆସୁଛି motion of an object with force, ୟାକୁ ଆମେ କ'ଣ କହୁଛେ ନା ମେକାନିକ୍ସ। ତାପରେ behaviour and properties of light, ୟାକୁ ଆମେ କ'ଣ କହୁଛେ ନା ଅପ୍ଟିକ୍ସ। ଷ୍ଟଡି ଅଫ୍ ହିଟ୍, ୟାକୁ କହୁଛେ thermodynamics. Study of internal structure, anatomy. Study of cell, cytology. ହଁ, ଆଉ ଗୋଟେ କଥା ଦେଖ, ଏଇଟା ହେଉଛି ବ୍ରାଞ୍ଚ ଅଫ୍ ସାଇନ୍ସ ଯେଉଁଟା, ଏଇଟା ମୁଁ କିଛିଟା ନେଇଛି, 10-15ଟା ଖଣ୍ଡେ ନେଇଛି। ଏଟାକୁ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆମେ ନେଇଛେ। ଯଦି ତୁମେ ଚାହିଁବ ତାହେଲେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି। ତ ନେକ୍ସଟ ଦେଖିବା study of nucleus, karyology. Study of heredity, genetics. ତାପରେ study of relation between organism with environment, ଏକୁ କହୁଛେ ଇକୋଲୋଜି। ତାପରେ ଦେଖିବା ନେକ୍ସଟ କଲଚର ଅଫ୍ ହନିବି, ଏ ହେଉଛି ଏପିକଲଚର। ରିୟରିଂ ଅଫ୍ ସିଲ୍କ ୱାର୍ମ, ଏ ହେଉଛି sericulture. Study of insect, entomology. Study of bones, ଏ ହେଉଛି osteology. Study of blood, ଏ ହେଉଛି hematology. Study of liver, hepatology. Study of bacteria, bacteriology. ତ ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତାପରେ ଦେଖିବା ଆମର ଲେକ୍ଚର ଆମେ କ'ଣ କ'ଣ ପଢ଼ିବା। ତ ଏଠି ଲେଖା ହେଇଛି, ଏ ହେଉଛି ବାୟୋଲୋଜିକାଲ ଟପିକ୍ର, ବାୟୋଲୋଜି ଟପିକ୍ର, ଆଉ ଇଏ ହେଉଛି ଫିଜିକ୍ସ ଆଉ କେମିଷ୍ଟ୍ରିର। ତୁମେ ଯଦି ଚାହିଁବ ତାହେଲେ ସ୍କ୍ରିନସଟ୍ ନେଇପାରିବ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆଉଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।